ଆମେ କାଲି ଆସିକି ଆମର ଯେଉଁ ଫାଉଣ୍ଡର ସାର୍ ଅଛନ୍ତି ତାଙ୍କ ସାଙ୍ଗେ ବି ଦେଖା ହେଇଥିଲୁ, କଥାବାର୍ତ୍ତା ହେଲୁ। ତାଙ୍କ ପଟରୁ ବହୁତ ପଜିଟିଭ୍ କଥାଗୁଡ଼ା ଆସିଲା ଆଉ ସେ ବି ବହୁତ ଦୁଃଖୀ ଅଛନ୍ତି। ଏତେ ବଡ଼ ଧରୋହରଟାକୁ ସେ ଏତେ ମାନେ ତଳଠୁ ଯାଇକି ଏତେ ଉଚ୍ଚାକୁ ନେଇଯାଇଛନ୍ତି, ତାଙ୍କ ବି ବହୁତ ବଡ଼ ଯୋଗଦାନଟା ଅଛି। ଏ ଗୋଟେ ଘଟଣାଟା ଘଟିଛି, ଏଇଟା ଭଲ ନୁହେଁ। ଏଇଟା ଯାତ୍ରୀ ଖାସଲି ବିଦ୍ୟାର୍ଥୀମାନଙ୍କର ହିଁ ଯେଉଁ ଟର୍ଚର ସକାଶୁ ସେ ଆତ୍ମହତ୍ୟା କରିଛନ୍ତି। ଆଉ ତେଣୁ ଗୋଟେ ଅଛି କି ଆମର ଯେମିତି ନେପାଳୀମାନେ ଆସିକି ନେପାଳୀ ଆସିକି ଯେଉଁ ପଢ଼ୁଛନ୍ତି ତାଙ୍କର ବ୍ୟବସ୍ଥା କରିବା ପାଇଁ ବି ଯଦି କଲେଜ କିଛି ଗୋଟେ ରଖିଥାନ୍ତେ, ବ୍ୟବସ୍ଥାପନ ପାଇଁ ବି ଅଫିସର ମାନେ ରଖିଥାନ୍ତେ ତାଙ୍କ ସାଙ୍ଗରେ, କି ୟା ପୂର୍ବରେ କାଉନସିଲିଂ ବଗେରା ହେଇଥାନ୍ତା, ତାହେଲେ ବୋଧେ ଏଇ ଘଟଣାଟା ନ ହେଇପାରିଥାନ୍ତା କି। ଏଇଟା ତ ଭଲ ହେଲାନି। ଯେଉଁ ପିଲାମାନେ ଯାଏ ବହୁତ ଦୂରରୁ ପିଲାମାନେ ଆସନ୍ତି, କାହା ପାଖରେ ଭଡ଼ା ଥିଲା ନଥିଲା, ଖାଇବା ଥିବା ନଥିବା, ଅକସ୍ମାତ ତାଙ୍କୁ କହୁଛନ୍ତି ଆପଣମାନେ ଯାଆନ୍ତୁ, ଏଇଟା ଠିକ୍ ହେଲାନି। କିନ୍ତୁ କହିବା କଥା କି ସେମାନେ ତ ବ୍ୟବସ୍ଥା ତରିକାରେ ଗଲେ, ପୁଣି ରିଟର୍ଣ୍ଣ ବାପସ କରିବା ପାଇଁ ପିଲାମାନଙ୍କୁ କହିଲେ ମାନେ ବେଶୀ ଆକ୍ରୋଶିତ ନ ହଉ ବୋଲିକିରି ସେଇଟା ହେଇପାରେ।